ମାହାଙ୍ଗା ବ୍ଲକ କପିଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ କୋଳିଅଠା ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ମହିଳା ସମାବେଶ ସିଡିପିଓ ପ୍ରମୋଦିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଆଇନ, ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା ବାସୁଦେବପୁର ବଜାର ନିକଟରୁ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ମହିଳାମାନଙ୍କ ଯୋଗୁଁ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ମାଆମାନଙ୍କ ହାତରେ ରାଜ୍ୟକୁ ବିକଶିତ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଏହି ପଞ୍ଚାୟତର ବାବା କପିଳେଶ୍ୱର କଲ୍ୟାଣ ମଣ୍ଡପ, କପିଳେଶ୍ୱର ଗ୍ରାମ୍ୟ ଉଦ୍ୟାନ, କୋଳିଅଠା ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ, ମା ସରସ୍ୱତୀ ମଣ୍ଡପ, କୋଳିଅଠା ଅଙ୍ଗନବାଡ଼ି 2 ନମ୍ବର କେନ୍ଦ୍ର ନୂତନ ଗୃହ, 9 ମାଣିଆ କୋଠାଘର, ପୁଞ୍ଚ ଅଗଭୀର ପାଣି ପ୍ରକଳ୍ପରୁ ମନ୍ତ୍ରୀ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ chairman Rajkishore Jena, vice chairman Rasida Begum, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସରପଞ୍ଚ ଭବାନୀ ଶଙ୍କର ସାମଲ, ସମିତି ସଭ୍ୟ ଗୋବିନ୍ଦ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ମୋନାଲିସା ଦାସ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ବିଜୁ ମହିଳା ବ୍ଲକ ସଭାପତି ସୁସ୍ମିତା ମହାନ୍ତି, ଉପସଭାପତି ସସ୍ମିତା ଦାସ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ମାଇନର କମ୍ୟୁନିଟି ସଭାପତି ରିଆଜୁଲ ହୋଦା ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁର ବଜାରଠାରୁ ଏକ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ଉତ୍ସବ ସ୍ଥଳୀକୁ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତରୁ ଶହ ଶହ ମହିଳା, କୃଷକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହିବା ଦେଖିବାକୁ ମିଳିଥିଲା।
ସଂଯୁକ୍ତା ନେଇକି ଦେଇଦେବ।
ଯେଉଁମାନେ ସଭାର ଆଗରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଚେୟାର ପଡ଼ିଛି ଆପଣମାନଙ୍କ ପାଇଁ, ସମସ୍ତେ ବସନ୍ତୁ। ସମସ୍ତ ଭାଇମାନଙ୍କୁ, କର୍ମୀମାନଙ୍କୁ, ମା ମାନଙ୍କୁ।
ଭାବୁଛି ସେମାନେ ସମୀକ୍ଷା ବୈଠକର କିଛି ଶୁଣିପାରିନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ଆଉ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଆଜି ପ୍ରିୟ ସମସ୍ତଙ୍କ ପାଖରେ ଅତି ନିଜର। ତେଣୁ ସେଇ ଯେଉଁ ମା ଭଉଣୀମାନେ ଏଠି ଅପେକ୍ଷା କରିଛନ୍ତି।
ଶଙ୍କର ସାମଲ, ସରପଞ୍ଚ, କୋଳିଅଠା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ବହୁତ ଖୁସିର କଥା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ କୋଳିଅଠା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି ଏବଂ ଏଥିସହିତ ଗୋଟେ କ୍ଲଷ୍ଟର ସାଲୋ ଟ୍ୟୁବୱେଲ୍ର ଶୁଭ ଶିଳାନ୍ୟାସ ଦିଆଯାଇଛି। ସେହି କ୍ଲଷ୍ଟର ଟ୍ୟୁବୱେଲ୍ରେ 5 ଗୋଟି ବୋରିଂ ହେବ, 1100 ପାଖାପାଖି 1000ରୁ 1100 ହେକ୍ଟର ଜମିକି ପାଣି ମାଡ଼ିବାର ସୁବିଧା କରାଯିବ, ସେଇଟା ମଧ୍ୟ ଆଜି ଶୁଭ ଦେଇଛନ୍ତି। ଏହିସବୁ ଲୋକାର୍ପଣ ଏବଂ ଶୁଭ ଶିଳାନ୍ୟାସ ମଧ୍ୟରେ ଆମର SHG ମହିଳାମାନଙ୍କର ଏକ ସମୀକ୍ଷା ବୈଠକ ଆମର ହରିହର ମହାଦେବ ପୀଠରେ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନଙ୍କର ଭଲମନ୍ଦ ମନ୍ତ୍ରୀ ମହୋଦୟ ପଚାରି ବୁଝିଥିଲେ ଏବଂ ଏହି ପ୍ରୋଗ୍ରାମଟି ବହୁତ ସଫଳ ହୋଇଛି। ପ୍ରଥମତଃ ଗୋଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହେଲା, ସ୍କୁଲର ନୂତନ ଗୃହ, 2 ଗୋଟି ଅଙ୍ଗନବାଡ଼ି, ଗୋଟେ ସରସ୍ୱତୀ ମଣ୍ଡପ, ଗୋଟେ ଆମର ଆମ ଗାଁ ଆମ ବିକାଶ ଅଣ୍ଡରରେ ଗୋଟେ ଗୋଠ ଘର ଏବଂ ସବୁଠୁ ବଡ଼ କଥା ହେଲା ଏକ କଲ୍ୟାଣ ମଣ୍ଡପ ଏବଂ ରୁରାଲ ପାର୍କ, ଦୁଇଟା ଯାକ ଆମର ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି।
ଆଜି ବହୁତ ଖୁସିର କଥା କି କୋଳିଅଠା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଯେପରିକି ଆମର ଗୋଟେ କଲ୍ୟାଣ ମଣ୍ଡପ, ପାର୍କ, ଗୋଟିଏ କ୍ଲଷ୍ଟର ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷ ଜମିକୁ ସେଇ କ୍ଲଷ୍ଟର ଲିଫ୍ଟ ଇରିଗେସନ୍ ପଏଣ୍ଟରୁ ପାଣି ଯୋଗାଇ ଦିଆଯାଇପାରିବ। ତା ସହିତ ସ୍କୁଲ ଘର ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରୁ ଅନେକ ପ୍ରକଳ୍ପ ବି ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ ବି ଆମେ ଏ ପବିତ୍ର କପିଳେଶ୍ୱର ମହାଦେବଙ୍କ ପୀଠରେ ଆମର ସମସ୍ତ SHG ଭଉଣୀମାନଙ୍କ ସହିତ, ମାଆମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା ରଖିଛୁ, ଯେଉଁ ଆଲୋଚନାରେ ଆମେ କିପରି ଭାବରେ ସେମାନଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯେଉଁ ସରକାରୀ ଯୋଜନା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ମହିଳାମାନଙ୍କ ପାଇଁ, SHG ମାନଙ୍କ ପାଇଁ, ତାର ଫାଇଦା କିପରି ଭାବରେ SHG group ମାନେ ନେବେ ସେ ବିଷୟରେ ବି ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ଏ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କିପରି ଭାବରେ ଆମେ ପଞ୍ଚାୟତକୁ ମଧ୍ୟ ଆହୁରି ଅଧିକ ଉନ୍ନତି କରିପାରିବୁ ସେ ବିଷୟରେ ବି ଆଲୋଚନା ହେଇଛି। ଏବଂ ଆମେ ସମସ୍ତେ ଆଜି ଏହି ପବିତ୍ର ପୀଠରେ ସଂକଳ୍ପ କରିଛୁ କି ଆଗାମୀ ଦିନରେ ଆମେ ଏ ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା ସହିତ କୋଳିଅଠା ଗ୍ରାମ ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା ସହିତ ପଞ୍ଚାୟତରେ କିପରି ଆହୁରି ଅଧିକ SHG group ଗଠନ ହେଇପାରିବ, SHG ମାନଙ୍କୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ଅନୁରୋଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।